ମଞ୍ଚ ଉପରେ ଚାଲୁଥିଲା ଯାତ୍ରା। ଯାତ୍ରାରେ ନାଚୁଥିଲେ ଜଲିଉଡ ଆଇଟମ୍ ଡ୍ୟାନ୍ସର ରାଣୀ ପଣ୍ଡା। ହେଲେ ତଳେ ଚାଲିଥିଲା ପ୍ରବଳ ଗଣ୍ଡଗୋଳ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଆୟୋଜିତ ପଞ୍ଚୁଦଣ୍ଡ ଯାତ୍ରାରେ। ରାତିରେ ଆୟୋଜିତ ନାଟକ ପରିବେଷଣ ବେଳେ କିଛି ଯୁବକ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଏପରିକି ପରସ୍ପର ମଧ୍ୟରେ ହାତାହାତି ଓ ମାରପିଟ ମଧ୍ୟ ହୋଇଥିଲା। ହେଲେ ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ ଗଣ୍ଡଗୋଳକାରୀଙ୍କୁ ଘଉଡ଼ାଇ ଦେଇଥିଲେ। ସୂଚନା ମୁତାବକ, ଭଞ୍ଜନଗର ଜିଲ୍ଲା ଭେଜିପୁରଠାରେ ଆୟୋଜିତ ପଞ୍ଚୁଦଣ୍ଡ ଯାତ୍ରାରେ ସ୍ଥାନୀୟ ଅଞ୍ଚଳର 5ଟି ଦଣ୍ଡଯାତ୍ରା ଦଳ ଭାଗ ନେଇଥିଲେ। ରାତିରେ ଆୟୋଜନ ହୋଇଥିଲା ଯାତ୍ରା। ଏହି ସମୟରେ ଗୋଟିଏ ଯାତ୍ରା ପକ୍ଷରୁ ଜଲିଉଡ ଅଭିନେତ୍ରୀ ରାଣୀ ପଣ୍ଡା ନୃତ୍ୟ ପରିବେଷଣ କରୁଥିଲେ। ହେଲେ ରାଣୀ ପଣ୍ଡାକୁ ଦେଖିବା ପାଇଁ ଶହ ଶହ ଦର୍ଶକଙ୍କ ଭିଡ଼ ଲାଗିଥିଲା। ଏହି ସମୟରେ କିଛି ଅସାମାଜିକ ଯୁବକ ବିଶୃଙ୍ଖଳା କରିବାକୁ ଅନ୍ୟ ଗୋଷ୍ଠୀର ଯୁବକଙ୍କ ସହ ସେମାନଙ୍କର ମାରପିଟ ହେଉଥିଲା। କିଛି ଯୁବକ ରାଣୀ ପଣ୍ଡାଙ୍କ ସହ ସେଲ୍ଫି ପାଇଁ ପରସ୍ପର ସହ ଗଣ୍ଡଗୋଳ କରିଥିଲେ। ଯଦିଓ ତାଙ୍କ ନୃତ୍ୟରେ କୌଣସି ଅଶ୍ଳୀଳତା ନଥିଲା, ତଥାପି ତାଙ୍କ ସହିତ ଫଟୋ ଏବଂ ସେଲ୍ଫି ଉଠାଇବାକୁ ଯୁବଗୋଷ୍ଠୀଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଥିଲା। ଏହି ସମୟରେ ଠେଲାପେଲା ହୋଇ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଏଥିରେ ଅନେକ ଆହତ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।